ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟ ଭିତରେ ଅପରାହ୍ନ 3ଟା ସମୟରେ ଦୁଇଟି ଗାଈ ପଶିଯାଇଥିଲେ। ହେଲେ ସେଠାରେ କୌଣସି କାରଣରୁ ଗୋଟିଏ ଗାଈର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ଗାଈ ସେଠାରେ ମୃତ୍ୟୁ ସହ ଲଢ଼େଇ କରୁଥିଲା। ଏହା ଦେଖି ଡାବୁଗାଁର ଦୁଇ ସାମ୍ବାଦିକ ମିହିର ଶଙ୍କର ପାତ୍ର ଏବଂ ସୁଶାନ୍ତ କୁମାର ପଣ୍ଡା ସେହି ବଞ୍ଚି ରହିଥିବା ଗାଈଟିକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ବାରମ୍ବାର ପଶୁ ଚିକିତ୍ସାଳୟକୁ ଫୋନ୍ କରୁଥିଲେ, କିନ୍ତୁ ସେଠାରୁ କୌଣସି ସହଯୋଗ ପାଇନଥିଲେ। ପ୍ରାୟ 2 ଘଣ୍ଟା ପରେ ଉକ୍ତ ସ୍ଥାନକୁ ଡାକ୍ତରଖାନାର ଏକ କର୍ମଚାରୀ ଆସିଥିଲେ। ତାଙ୍କ ସହଯୋଗରେ ଉକ୍ତ ଗାଈଟିକୁ ଚିକିତ୍ସା କରାଯାଇଥିଲା। ହେଲେ ଏବେ ପ୍ରଶ୍ନ ସୃଷ୍ଟି ହେଉଛି କି ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ପଶୁ ଡାକ୍ତର କାହିଁକି ଫୋନ୍ ଉଠାଉନଥିଲେ? ପରେ ସାମ୍ବାଦିକମାନେ ପଶୁ ଚିକିତ୍ସାଳୟକୁ ମଧ୍ୟ ଯାଇଥିଲେ, କିନ୍ତୁ ସେଠାରେ ତାଲା ଝୁଲୁଥିବା ଦେଖାଦେଇଥିଲା। ହେଲେ ଏପରି କାର୍ଯ୍ୟରେ ଅନିୟମିତତା କରୁଥିବା ଯୋଗୁଁ ଅନେକ ସମୟରେ ନିରୀହ ପଶୁମାନଙ୍କ ଜୀବନ ଯାଉଥିବା ଜନସାଧାରଣ କହିଛନ୍ତି। ଡାବୁଗାଁରୁ କନ୍ୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ଲଘୁଚାପ ବର୍ଷା ଆସନ୍ତା 30 ତାରିଖ ଯାଏଁ ବର୍ଷା ହେବ। ଏହି ଲଘୁଚାପର ପ୍ରଭାବରେ ତଳିଆ ଅଞ୍ଚଳର ଚାଷ ଜମିଗୁଡ଼ିକ ପ୍ରଭାବିତ ହେବ। ତେଣୁ ତଳିଆ ଅଞ୍ଚଳର ଚାଷୀମାନେ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ କରିବା ପାଇଁ ଚାଷୀମାନେ ପ୍ରସ୍ତୁତ ରହିବାକୁ ରାଜ୍ୟ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକମାନଙ୍କ କହିବା ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ହେବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଏପଟେ ଲଘୁଚାପ ବର୍ଷା ପ୍ରଭାବରେ ବରଗଡ଼ ଜିଲ୍ଲାର ବ୍ଲକମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଚଳିତ ବର୍ଷ ଖରିଫ ବିପଣନ ଋତୁରେ ଚାଷୀ ନିଜର ବଳକା ଧାନ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରୟ ପାଇଁ ଚାଷୀମାନେ ନିକଟସ୍ଥ କୃଷି ସମବାୟ ସମିତି ଲିଙ୍କରେ ନାମ ପଞ୍ଜୀକରଣ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପଞ୍ଜୀକରଣ କାର୍ଯ୍ୟ ଚଳିତ ମାସ 15 ତାରିଖରୁ ଆସନ୍ତା ଅଗଷ୍ଟ 16 ତାରିଖ ଯାଏଁ ଚାଲିବ। ଏଥିନିମନ୍ତେ ଆଜି ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଆର୍ଏମ୍ସି ସାମ୍ବାଦିକ ବିପିନ ବିହାରୀ ସ୍ୱାଇଁ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ସବୁଜ ପତାକା ହଲାଇ ପ୍ରଚାର ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଆଜିଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ରାୟଗଡ଼ା, କଲନାରା, କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଚାଷୀଙ୍କ ନାମ ପଞ୍ଜୀକରଣ ନିମନ୍ତେ ସଚେତନତା ରହିବ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।